ରାଜ୍ୟକୁ ନିଶାମୁକ୍ତ କରିବାକୁ ସେ ସଂକଳ୍ପ ନେଇଛନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ କରି ନିଜ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ବନିଗଲେ। ଏଥିପାଇଁ ସେ ସାରା ଜୀବନ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ମାତ୍ର ପରିସ୍ଥିତି ଆଗରେ ହାର ମାନିଲେ। ବଦଳାଇ ଦେଲେ ନିଜେ ନେଇଥିବା ନିଷ୍ପତ୍ତି। ଜଣେ ଭିନ୍ନକ୍ଷମ ଯୁବତୀଙ୍କ ହାତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଢେଙ୍କାନାଳ ବଳରାମପୁର ଗାଁର 42 ବର୍ଷର ଯୁବକ ଜୟନ୍ତ ଧଳ।
ରାଜ୍ୟରୁ ମଦମୁକ୍ତି ନ ହେବା ଯାଏ ବିବାହ କରିବେନି କି ଚପଲ ପିନ୍ଧିବେନି, ଏଇଭଳି କଠୋର ନିଷ୍ପତ୍ତି ନେଇଥିଲେ ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁର 42 ବର୍ଷୀୟ ଯୁବକ ଜୟନ୍ତ ଧଳ। ମାତ୍ର ଆଜି ସେ ନିଜ ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ପଛର କାରଣ ଜାଣିଲେ ଆପଣ ବି ତାଙ୍କୁ ସାଲ୍ୟୁଟ୍ କରିବେ। ଦୀର୍ଘ ବର୍ଷ ଧରି ରାଜ୍ୟରୁ ମଦମୁକ୍ତି ପାଇଁ କାର୍ଯ୍ୟ କରିଆସୁଛନ୍ତି ଜୟନ୍ତ। ଓଡ଼ିଶା ନିଶା ମୁକ୍ତ ନ ହେବା ଯାଏ ବିବାହ କରିବେନି ବୋଲି ପଣ କରିଥିଲେ। ମାତ୍ର ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ କରି ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ତ ନିଷ୍ପତ୍ତି ନେଇଥିଲି କେବେ ମ୍ୟାରେଜ୍ କରିବିନି ବୋଲି, ଏବଂ ଯେହେତୁ ନିଶା ନିବାରଣ ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚଲେଇଛି, କିନ୍ତୁ ଓଡ଼ିଶାକୁ ମଦମୁକ୍ତ କରାଯିବ ବୋଲି ମଧ୍ୟ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଚପଲ ମଧ୍ୟ ପିନ୍ଧୁନାହିଁ। ତ ମୁଁ ନିଷ୍ପତ୍ତି କରିଥିଲି ମ୍ୟାରେଜ୍ କରିବିନି ବୋଲି। କିନ୍ତୁ ଯେତେବେଳେ ଜାଣିଲି କି ଆମ ଗାଁର ଗୋଟିଏ ଝିଅଟିରେ ବାରମ୍ବାର ବାହାଘର ପ୍ରସ୍ତାବ ଆସିବା ସମୟରେ ଭାଙ୍ଗିଯାଉଛି, ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଟିକେ ଭିନ୍ନକ୍ଷମ, ସେଇଥିପାଇଁ ତା ବାହାଘରଟି ପ୍ରସ୍ତାବଟି ଭାଙ୍ଗିଯାଉଛି। ତେଣୁ ମୋ ମନରେ କାହିଁ ଆନ୍ଦୋଳନ ଥିଲା, ଯଦି ଏମିତି ସମସ୍ତେ ଭିନ୍ନକ୍ଷମ ହେଇକି ରହିଯିବେ ତାହେଲେ ସେମାନେ କ'ଣ ସଂସାରରେ ରହିବା କ'ଣ ଅଧିକାର ନାହିଁ? ସେମାନେ କ'ଣ ସଂସାରରେ ରହିପାରିବେ ନାହିଁ? ତେଣୁ ମୋ ନିଷ୍ପତ୍ତିରୁ ମୁଁ ଓହରିଲି ଏବଂ ତାଙ୍କୁ ନିଜର ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ସେଇଟା ମୁଁ ସ୍ଥିର କଲି।
ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିନଥିଲେ, ସେଥିପାଇଁ ଯେତେ ପ୍ରସ୍ତାବ ଆସୁଥିଲା ମୋତେ କେହି ରାଜି ହେଉନଥିଲେ। ସେଥିପାଇଁ ସେ ମୋତେ ମ୍ୟାରେଜ୍ କଲେ, ମୁଁ ବହୁତ ଖୁସି ଅଛି।
ବଳରାମପୁର ଗାଁର ଜୟନ୍ତୀ ବେହେରା। ଜୟନ୍ତୀ ପିଲାବେଳୁ ଦିବ୍ୟାଙ୍ଗ, ତେଣୁ ତାଙ୍କୁ କେହି ବିବାହ କରିବା ପାଇଁ ରାଜି ହେଉନଥିଲେ। ମାତ୍ର ଏବେ ଜୟନ୍ତୀଙ୍କ ହାତ ଧରିଛନ୍ତି ଜୟନ୍ତ। ଜୟନ୍ତଙ୍କ ଏଭଳି ମହାନ କାମ ପାଇଁ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ସେ ଗରିବ ଘର ଝିଅଟି, ତାର ହାତ ନାହିଁ ବୋଲି ତାକୁ କେହି ବିବାହ କରୁନାହାନ୍ତି। ତାର କ'ଣ ମୌଳିକ ଅଧିକାର ନାହିଁ? ସେ କ'ଣ ବିବାହ କରିପାରିବ ନାହିଁ? ଏଇ ନିଷ୍ପତ୍ତି ନେଇକି ସେ ବାହା ହେବା ପାଇଁ ନିଷ୍ପତ୍ତି ନେଲା। ଆମେ ବି ବହୁତ ବିରୋଧୀ କରିଛୁ, କାହିଁକି ସେ ଝିଅକୁ ତୁ ବିବାହ କରୁଛୁ, ସେ ତୋତେ ରାନ୍ଧିକି ଦେଇପାରିବନି, ଗଣ୍ଡେ ଖାଇତେ, ତୋର କିଛି ସେବା କରିପାରିବନି। କହିଲା ନ ହଉ, ମୁଁ କରିବି, କିନ୍ତୁ ସେ ଝିଅକୁ ମୁଁ ବିବାହ କରିବି, ସେ ଝିଅକୁ ମୁଁ ଏ ସଂସାରରେ ବିବାହ ଦେଇକି ମୋ ନାଁ ଟେକ ରଖିବି। ତେଣୁକରି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବଳରାମପୁର ଜିଲ୍ଲାର ସେ ଗୋଟେ ଗୌରବ ଅନୁଭବ କରୁଛି। ଆମେ ବି ସେଥିପାଇଁ ଗୌରବ ଯେ ସେ ତା ଜୀବନକୁ ଜଳାଞ୍ଜଳ ଦେଇକି ବି ସେ ଝିଅକୁ ସେ ବିବାହ କରିଛି।
ଯୁବ ସମାଜସେବୀ ଜୟନ୍ତଙ୍କର ଏଭଳି ପଦକ୍ଷେପ ଆଜିର ଯୁବ ସମାଜ ପାଇଁ ନିଶ୍ଚୟ ପ୍ରେରଣାଦାୟକ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।